ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚଟପଟା ତେନ୍ତୁଳି ଆଚାର, ଯେଉଁଟାକି ଖଟା ମିଠା ଆଉ ରାଗ ତେନ୍ତୁଳି ଆଚାର। ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ତେନ୍ତୁଳିକି 2ରୁ 3 ଦିନ ଏଇଭଳି ଶୁଖେଇ ନେଇଛି। ଏଇଠି ଫଡ଼ା ଫଡ଼ା ତେନ୍ତୁଳି ନେଇଛି। ଆପଣମାନେ ଚାହିଁଲେ ଏଇଭଳି ମଞ୍ଜି ଛଡ଼େଇକି ମଧ୍ୟ ନେଇପାରିବେ ଆଚାର ପାଇଁ। ଏହାକୁ ମୁଁ 3ରୁ 4 ଦିନ ଏଇଭଳି ଖରାରେ ଶୁଖେଇ ନେଇଛି। ଚାଲନ୍ତୁ ଏବେ ମସଲା ଦେଖିନେବା। ଏଇଠି ମୁଁ ପାନମଧୁରୀ ନେଇଛି, ଜିରା ନେଇଛି, ଜୁଆଣି ନେଇଛି, ମେଥି ନେଇଛି, କଳା ଜିରା ନେଇଛି ଆଉ 2ଟି ଶୁଖିଲା ଲଙ୍କା ନେଇଛି ରାଗ ପାଇଁ। ଏଇଠି ମୁଁ କଳା ସୋରିଷ ମଧ୍ୟ ନେଇଛି। ଏସବୁକୁ ମୁଁ ଏବେ 2 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେବି। ଦେଖନ୍ତୁ, ଏସବୁକୁ ଆପଣମାନେ ଗୋଟେ ବାଟିରେ ମଧ୍ୟ ଭିଜେଇ ପାରିବେ। ମୁଁ ଏଠାରେ ଥିବାରୁ ମୁଁ ଏଥିରେ ପାଣି ଦେଇଦେଉଛି। ଏହାକୁ ଏବେ 2 ଘଣ୍ଟା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ତେଲ ଗରମ କରିନେବା। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲକୁ ଗରମ କରିନେଉଛି। ଆପଣ ଯେତିକି ତେଲ ୟୁଜ୍ କରିବେ ସେତିକି ଗରମ କରିବେ। ଦେଖନ୍ତୁ, ତେଲରୁ ତ ଧୂଆଁ ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଶୁଖେଇ ରଖିଥିବା ତେନ୍ତୁଳିକି ଏଇଟାରେ ନେଇଛି, 300 ଗ୍ରାମ ୟୁଜ୍ କରିଛି। ଯେଉଁ ଭିଜେଇକି ରଖିଥିଲେ ମସଲା ଗୁଡ଼ିକୁ ଏବେ ଛାଣି ନେବା। ଏହିପରି ଭାବରେ ଭଲ ଭାବରେ ମସଲା ସବୁକୁ ଛାଣି ନେବା। ଦେଖନ୍ତୁ, ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ଦେଇଦେଉଛି। ଏହାକୁ ଏବେ ଆମେ ଖରାରେ ଅଧଘଣ୍ଟା ପାଇଁ ଶୁଖେଇ ନେବା। ବେଶୀ ଶୁଖେଇବେ ନାହିଁ, ନଚେତ ଏହାକୁ ଫ୍ୟାନରେ 2ରୁ 3 ଘଣ୍ଟା ପାଇଁ ଶୁଖେଇ ନେବେ। ଦେଖନ୍ତୁ, ମୁଁ ଏହା ଅଧଘଣ୍ଟା ପାଇଁ ଖରାରେ ଶୁଖେଇ ନେଇଛି। ବେଶୀ ଶୁଖେଇବେନି, ପାଣି ଯେତିକି ଲାଗିଥିବ ସେତିକି ଶୁଖିଲା ପର୍ଯ୍ୟନ୍ତ ଶୁଖେଇବେ। ଦେଖନ୍ତୁ, ମସଲା ତ ଆମର ଭଲ ଭାବରେ ଶୁଖିଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଶୁଖେଇକି ରଖିଥିବା ମସଲା ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ମସଲା ତ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଇଛି। ଏବେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ସ୍ୱାଦ ଅନୁଯାୟୀ ଦେବା। ଏଠି ଭିନେଗାର ଦେଇକି ମୁଁ ପେଷ୍ଟ ବନେଇ ନେବି। ଅଳ୍ପ ଟିକେ ଭିନେଗାର ଦେଇଦେଇଛି। ଏହାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ଆମର ହେଇଛି। ଦରଦରା ରଖିଛି। ଆଉ ଟିକେ ପେଷ୍ଟ ବନେଇବା ପାଇଁ ମୁଁ ଏଇଠି ସୋରିଷ ତେଲ ଯେଉଁ ଥଣ୍ଡା କରିକି ରଖିଥିଲି ସେଥିରେ ଦେଇକି ବି ଏହାକୁ ପେଷ୍ଟ ବନେଇଦେବା। ପାଣି ବିଲକୁଲ ୟୁଜ୍ କରିବେ ନାହିଁ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଛି। ଏବେ ସେଥିରେ ଅଳ୍ପ ହେଙ୍ଗୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ଯେଉଁ ତେନ୍ତୁଳି ରଖିଥିଲେ ଶୁଖେଇକି, ସେଥିରେ ଏଇ ମସଲା ସବୁକୁ ମୁଁ ଏଇଭଳି ଭାବରେ ଦେଇଦେଇଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ ଏପଟ ସେପଟ କରିକି, ଦୁଇ ସାଇଡ଼୍ ଭଲ ଭାବରେ ମସଲା ଲଗେଇ ନେବେ। ଦେଖନ୍ତୁ, ଏଇଭଳି ଏପଟ ସେପଟ କରି ଭଲ ଭାବରେ ଦୁଇ ସାଇଡ଼୍ ମସଲା ଗୁଡ଼ିକୁ ଲଗେଇ ନେବେ। ଦେଖନ୍ତୁ, ସବୁ ମସଲା ତ ମୁଁ ତେନ୍ତୁଳି ଦେହରେ ଲଗେଇ ଦେଇଛି। ଏବେ ଯେଉଁ ସୋରିଷ ତେଲ ଥଣ୍ଡା କରିକି ରଖିଥିଲେ ତାକୁ ଏଇ ତେନ୍ତୁଳି ଦେହରେ ଦେଇଦେବା ଏଇଭଳି ଭାବରେ। ଦେଖନ୍ତୁ, ଏହାକୁ ମୁଁ ଗୋଟେ ଦିନ ପାଇଁ ଖରାରେ ଶୁଖେଇ ନେବି। ତାପରେ ଏହାକୁ ଆମେ ଷ୍ଟୋର୍ କରି ଏୟାରଟାଇଟ୍ କଣ୍ଟେନରରେ ଆମେ ରଖିପାରିବା। ଏହାକୁ ମୁଁ ଗୋଟେ ଦିନ ଖରାରେ ଦେଇଛି। ଦେଖନ୍ତୁ, ଏହାକୁ ମୁଁ ଗୋଟେ ଦିନ ଖରାରେ ଦେଲା ପରେ ଏଇଭଳି ପ୍ଲାଷ୍ଟିକ୍ କଣ୍ଟେନରରେ ରଖିଛି। ଆପଣମାନେ ଚାହିଁଲେ କାଚ ଜାର୍ରେ ମଧ୍ୟ ରଖିପାରିବେ, ଚିନାମାଟି ଜାର୍ରେ ମଧ୍ୟ ରଖିପାରିବେ। ମୁଁ ଏଇଟାରେ ଆଉ ଟିକେ ତେଲ କମ୍ ଥିବାରୁ ଆଉ ଟିକେ ତେଲ ଗରମ କରିକି ଦେଇଦେଉଛି। ତେଲ ଟିକେ ଅଧିକା ଦେବେ, ଏହା ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ଦେଖନ୍ତୁ, ଏହାକୁ ଏବେ ପ୍ରେସ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଚାପି ଚାପି ରଖିଲେ ଏହା ବର୍ଷା ଦିନରେ ବହୁତ ଭଲ ଭିଜିଯିବ। ବର୍ଷା ଦିନ ପରେ ଏହାକୁ ଖାଇଲେ ବହୁତ ଭଲ ଲାଗିବ। ଏହାକୁ ଏବେ 5ରୁ 6 ଦିନ ଖରାରେ ଦେବା। ଖରାରେ ଦେଇସାରିଲା ପରେ ଏହାକୁ ଆମେ ଷ୍ଟୋର୍ କରି ରଖିପାରିବା। ଖଟା ମିଠା ରାଗ ତେନ୍ତୁଳି ଆଚାର ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।